ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆଲୋଚନା କରିବା କମଲା ଦାସଙ୍କର ଆଉ ଗୋଟେ ପୋଏମ୍, ଯେଉଁଟାକି ତୁମର ଫୋର୍ଥ ସେମିଷ୍ଟରରେ ଅଛି, ଦ ସନସାଇନ୍ କ୍ୟାଟ୍। ଏଇ କବିତାଟିକୁ ଆମେ ଲାଇନ୍ ବାଇ ଲାଇନ୍ ଆଲୋଚନା କରିବା। ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ତୁମମାନଙ୍କର ନୋଟ୍ସ ଦରକାର ଆଉ ବେଶୀ ଜାଣିବାକୁ ଚାହୁଁଛ, ତାହେଲେ ତୁମକୁ ସ୍ପେଶାଲ କୋଚିଂ ନେବାକୁ ପଡ଼ିବ। ଏବଂ ମୋ ଫୋନ୍ ନମ୍ବର ତ ଅଛି, ଚ୍ୟାନେଲରେ ମୁଁ ଦେଇଦେଇଛି, କଣ୍ଟାକ୍ଟ କରିକି ମୋ ସହିତ କଥା ହେବ। ଦ ସନସାଇନ୍ କ୍ୟାଟ୍, କମଳା ଦାସ, ଜନ୍ମ 31 ମାର୍ଚ୍ଚ 1934, ମୃତ୍ୟୁ 31 ମେ 2009। ସେ ଜଣେ Indian confessional poet in English, ମାନେ ଭାରତୀୟ ସ୍ୱୀକୃତିପ୍ରାପ୍ତ ଇଂରାଜୀ କବି। ଏଇ ଯେଉଁ କବିତାଟି ସେ ଲେଖିଲେ, ତାର ଥିମ୍ଟା କ'ଣ ନା, in this poem Kamala Das attacks. କାହାକୁ ଆଟାକ୍ କରିଛନ୍ତି? ଆଟାକ୍ କ'ଣ ବାଡ଼େଇଛନ୍ତି ନା, କବିତା ମାଧ୍ୟମରେ ଆଟାକ୍ କରିଛନ୍ତି ଦ ମେଲ୍, ପୁରୁଷମାନଙ୍କୁ, of the male dominating society. Male dominating society, ଯେଉଁ ପୁରୁଷ ପ୍ରାଧାନ୍ୟ ସମାଜକୁ ସେ ଆକ୍ଷେପ କରିଛନ୍ତି ବା ଆଟାକ୍ କରିଛନ୍ତି, କମେଣ୍ଟ କରିଛନ୍ତି। ବାଁ ପଟେ ଟେକ୍ସଟ ଆସିବ, ଗୋଟେ ଗୋଟେ ଲାଇନ୍ ଆମେ ଆଲୋଚନା କରିବା। Let us start. The Sunshine Cat. They did this to her, the men who know her, the man she loved, who loved her not enough, being selfish and a coward, the husband who neither loved nor used her. They did to her. ଗୋଟେ ଏଟା ଏକ ରକମ ତାଙ୍କର ଅଟୋବାୟୋଗ୍ରାଫି କବିତା ବୋଲି କୁହାହେଉଛି। ଗୋଟେ ସ୍ତ୍ରୀ ଲୋକକୁ ସେ କହିଛନ୍ତି, They did this her. ଦେ ମାନେ ପୁରୁଷ ପ୍ରାଧାନ୍ୟ ସମାଜକୁ ସେ କରୁଛନ୍ତି, ଗୋଟେ ପୁରୁଷକୁ କହୁଛି। ସେମାନେ ତା ସହିତ ଏହିପରି ଭାବରେ ବ୍ୟବହାର କରୁଛନ୍ତି ସ୍ତ୍ରୀ ଲୋକ ସହିତ। କେଉଁପରି ବ୍ୟବହାର? The men who know her, may be ତା ସ୍ୱାମୀ ହେଇଥାଇପାରେ। କହୁଛନ୍ତି ଗୋଟେ ସ୍ତ୍ରୀ ଲୋକ ବାହା ହେଇଗଲା, ତା ସ୍ୱାମୀ ହେଇଗଲା, ନୋ ହର୍, ତାକୁ ଭଲ ଭାବେ ଜାଣିଛି, the man she loved her, ଯେଉଁ ଲୋକକୁ ଏ ସ୍ତ୍ରୀ ଲୋକଟି ଭଲ ପାଉଛି, ପ୍ରେମ କରୁଛି, ସେ ତା ସହିତ ଏଇଭଳି ବ୍ୟବହାର କରୁଛି। କେଉଁ ଭଳି ବ୍ୟବହାର କରୁଛି? Who loved her not enough, being selfish. ସ୍ତ୍ରୀ ଲୋକଟି ତା ପୁରୁଷ ଲୋକକୁ ଭଲ ପାଉଛି ବା ତା ସ୍ୱାମୀକି ଭଲ ପାଉଛି, କିନ୍ତୁ ପୁରୁଷ ପ୍ରାଧାନ୍ୟ ସମାଜରେ କ'ଣ ଘଟୁଛି? ସ୍ୱାମୀଟି ସେଇ ପରିମାଣରେ ତାକୁ ଭଲ ପାଉନି, not enough, being selfish, ସ୍ୱାର୍ଥପର ହେଇଯାଉଛି, ଆଣ୍ଡ କାୱାର୍ଡ଼, ଭୀରୁ ହେଇଯାଉଛି। ଦ ହଜବ୍ୟାଣ୍ଡ, ସ୍ୱାମୀଟି, ହୁ ନାଇଦର ଲଭ୍ଡ ହର୍, ତାକୁ ଭଲ ପାଉନି। ସ୍ତ୍ରୀ ଲୋକଟି ତାକୁ ଭଲ ପାଉଛି, ତାକୁ ପ୍ରେମ କରୁଛି, ସବୁ କରୁଛି, କିନ୍ତୁ ତା ପ୍ରତିବଦଳରେ ତା ସ୍ୱାମୀ ଠାରୁ ସେ କିଛି ପାଉନି, ପ୍ରେମ ଟିକେ ବି ପାଉନି, ଭଲ ପାଇବା ତ ଦୂରର କଥା। ନା ତାକୁ ଭଲ ପାଉଛି, nor either loved nor used her, ନା ତାକୁ ଭଲ ପାଉଛି ନା ତାକୁ ୟୁଜ୍ଡ ହର୍। ୟୁଜ୍ଡ ହର୍ କହିଲେ ନା ତାକୁ ସେ ସେକ୍ସୁଆଲ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଛି, ପ୍ରେମ କରୁନି କି ଭଲ ପାଉନି। But was a ruthless watcher, the band of cynics he turned to, clinging to their chest where new hairs sprouted like great wings, mouth burrowed her face into their smells and their young lust forget to forget, oh, to forget. And they said, each of them, "I do not love, I cannot love, it is not in my nature to love, but I can be kind to you." ଯେତେବେଳେ ଗୋଟେ ସ୍ତ୍ରୀ ଲୋକଟେ ତା ସ୍ୱାମୀ ପାଖରୁ ସ୍ନେହ, ପ୍ରେମ, ଭଲ ପାଇବା, ସେକ୍ସ ପାଉନି, ତେଣୁ ଅଲ୍ଟରନେଟିଭ୍ ସିଏ କ'ଣ କରିବ? ଆଉ ଗୋଟେ ପୁରୁଷ ପାଖକୁ ଯିବ। କାହା ପାଖକୁ ସିଏ ଯାଇଛି ନା, ଏଠି କହିଛନ୍ତି ତା ୟଙ୍ଗ ଲଭର କତିକି ସିଏ ଯାଇଛି। ୟଙ୍ଗ ଲଭର କତିକି ଯାଇକି ତା ଛାତିରେ ଆଉଜି ପଡ଼ିଛି। ସେ ଯେଉଁ କେମିତି ଆମେ ଜାଣିଲେ ୟଙ୍ଗ ଲଭର କହିଛି? Chest great wing burrowed her spotted mouth clinging to their chest where ଛୋଟ ଛୋଟ ବାଳ ଉଠିଛି। ଛୋଟ ୟଙ୍ଗ, ବଡ଼ ପୁରୁଷ ଲୋକ ସିନା ବେଶୀ ଛାତିରେ ବାଳ ଉଠି, ଛୋଟ ପିଲାଟା ଛୋଟ ଛୋଟ ବାଳ ଉଠିଛି।
ତା ସାଥିରେ ଆଉ ଯିଏ ପଡ଼ିଛି, ତାକୁ ବି ପ୍ରେମ ଟିକେ ପାଇଁ ନିବେଦନ କରିଛି। ସିଏ ତାକୁ ସବୁ କରୁଛି, ତାକୁ ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍ ଦେଇପାରୁଛି, କିନ୍ତୁ ସବୁ ହେଇସାରିଲା ପରେ ଲାଷ୍ଟକୁ ସିଏ କହୁଛି ତା ଯେଉଁ ୟଙ୍ଗ ଲଭରଟି, ସେ ଯେଉଁ ଲେଡ଼ି ସ୍ତ୍ରୀ ଲୋକକୁ, I can not love, ମୁଁ ତୋତେ ଭଲ ପାଇପାରିବିନି। କେଉଁ ପ୍ରକାର ଭଲ? ଶାଶ୍ୱତ ପ୍ରେମ, ଯେଉଁଟାକୁ ଆମେ ପ୍ରେମ କହିଲେ ଫିଜିକାଲ୍ ରିଲେସନ୍ ନୁହଁ, ଯେଉଁଟା ଆମ ହୃଦୟରୁ, ହାର୍ଟରୁ ବାହାରିଥିବ, ସେଇ ପ୍ରକାର ପ୍ରେମ ସେ ଚାହୁଁଛି ଲେଡ଼ିଟି, ସ୍ତ୍ରୀ ଲୋକଟି, କିନ୍ତୁ କେଉଁଠି ପାଉନି। ନା ସ୍ୱାମୀ ପାଖରୁ ପାଇଲା, ନା ୟଙ୍ଗ ଲଭର କତିରୁ ପାଇଲା। କହୁଛି, I can not love, ମୁଁ ତୋତେ ଭଲ ପାଇପାରିବିନି। It is not my nature to love, ଭଲ ପାଇବାଟା ମୋ ନେଚର୍ ନୁହଁ। ବଟ୍ କିନ୍ତୁ I can be kind to you, ମୁଁ ତୋ ଉପରେ ଦୟା ଦେଖେଇପାରେ। ଦୟା ମାନେ କ'ଣ? ସ୍ୱାମୀ ଯେତେବେଳେ ରହୁନି, ଏ ସେକ୍ସୁଆଲ୍ ସାଟିସ୍ଫ୍ୟାକ୍ସନ୍ ପାଇଁ ତାକୁ ଯିବ, ଦୟା ଦେଖିବ ଆଉ କ'ଣ, ଏଇ ପ୍ରକାର। କିନ୍ତୁ ଯେଉଁ ଟ୍ରୁ ଲଭ୍, ହାର୍ଟ ଲଭ୍ ଚାହୁଁଛନ୍ତି, ତାକୁ ସେ ପାଉନାହାନ୍ତି। They let her slide from pegs of sanity into a bed made of soft with tears, and she lay there weeping, for sleep had lost its use. ସ୍ତ୍ରୀ ଲୋକ, ବିଚରା ସ୍ତ୍ରୀ ଲୋକଟି କ'ଣ କହିବ? ପ୍ରେମ ପାଗଳି ଟିକେ ଭଲ ପାଇବା ପାଇଁ ବୁଲୁଛି, କେଉଁଠି ପାଉନି, ଶେଷରେ ରୁମ୍ରେ ପଶି କାନ୍ଦିଛି। ମାନେ କାନ୍ଦିଛି, ଏତେ କାନ୍ଦିଛି ଯେ ଏ କାନ୍ଦଟା ତା ରାତିର ନିଦ ବି ହଜେଇ ଦେଇଛି। I shall build walls with tears, ଲୁହରେ ସେ କାନ୍ଥ ତିଆରି କରିଦେଇଛି, ଲୁହର କାନ୍ଥ ତିଆରି କରିଦେଇଛି। She said, walls to shut me in, her husband shut her. ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି? ଯେତେବେଳେ ତା ସ୍ୱାମୀ ଜାଣିପାରିଛି ଯେ ମୋ ସ୍ତ୍ରୀର ୟଙ୍ଗ ପରପୁରୁଷ ସହିତ ସମ୍ପର୍କ ଅଛି, ତାକୁ ଜାଣିପାରିଛି, ପରକ୍ରିୟା ପ୍ରୀତି ଯେଉଁଟା ଆମେ କହୁଛେ ଆକ୍ଷରିକ ଓଡ଼ିଆରେ, ତା ସ୍ୱାମୀ କ'ଣ କରିଛି? ତାକୁ ଗୋଟେ ରୁମ୍ରେ କବାଟ ଦେଇକି ବନ୍ଦ କରିଦେଇଛି। ନିଜେ ତ ପ୍ରେମ କରୁନି କି ସାଟିସ୍ଫାଇ କରୁନି, ଧରା ପଡ଼ିଲା, ତାକୁ ରୁମ୍ରେ ବନ୍ଦ କରିଦେଇଛି। କେଉଁ ରୁମ୍ରେ? In every morning locked her in a room of books, ଯେଉଁ ରୁମ୍ରେ ବହି ସବୁ ଥାକ ଥୁଆ ହେଇଛି, ସେଇ ଷ୍ଟଡି ରୁମ୍ରେ ତାକୁ ବନ୍ଦ କରିଦେଇଛି, ଲକ୍ କରିଦେଇଛି। With a stick sunshine lying near the door like a yellow cat to keep her company. କବାଟ ତ ଦିଆହେଇଛି, ସେଇ କବାଟ ଫାଙ୍କରେ ସୁନେଲି ସୂର୍ଯ୍ୟ କିରଣ ପଡ଼ିଛି। ସେଇଟାକୁ ସେ କହୁଛନ୍ତି, ସେ ସୁନେଲି ସୂର୍ଯ୍ୟ କିରଣଟା ଗୋଟେ ବିଲେଇ ଭଳିଆର ସଦୃଶ ଛାଇ ସୃଷ୍ଟି କରୁଛି। ସେଇଟାକୁ ସେ କହୁଛନ୍ତି ସନସାଇନ୍ କ୍ୟାଟ୍। ତା ସହିତ କମ୍ପାନୀ ଦେଉଛି, ମାନେ ତା ସହିତ ଅଛି। ସତରେ ନୁହଁ, ତାଙ୍କ ଭ୍ରମ ଆଉ କ'ଣ, ମେଣ୍ଟାଲି ୱିକ୍ ହେଇଯାଇଛନ୍ତି ଆଉ କ'ଣ। ଆଉ ସେ ରୁମ୍ରେ କେହି ନାହାନ୍ତି। But soon winter came, କିନ୍ତୁ ଶୀତ ଆସିଯାଇଛି। One day while she locking her, he noticed that the cat sunshine was only a line. କିନ୍ତୁ ପରେ ଯେତେବେଳେ ତାଙ୍କର ଶୀତ ଦିନ ଆସିଲା ପରେ ସୂର୍ଯ୍ୟଙ୍କର କିରଣ ଚେଞ୍ଜ ହେଇଯାଇଛି, ସେ ଯେତେବେଳେ ଜାଣିପାରିଛନ୍ତି ନା ପ୍ରକୃତରେ ଏଟା ଗୋଟେ ସୂର୍ଯ୍ୟଙ୍କର କିରଣ, ସନସାଇନ୍ କ୍ୟାଟ୍ ନୁହଁ, ମନରେ ଭ୍ରମ ଥିଲା। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ହେଇଛି? The evening when returned to take her out, ଯେତେବେଳେ ସନ୍ଧ୍ୟାରେ ତା ସ୍ୱାମୀ ଫେରିକି ସେ ଘରକୁ ତାକୁ କାଢ଼ି ଦେଇଛନ୍ତି, ଲକ୍ରୁ କାଢ଼ି ଦେଇଛନ୍ତି, ସେ ସ୍ତ୍ରୀ ଲୋକଟି ବା ସ୍ତ୍ରୀଟି ଆଉ ଅବସ୍ଥାରେ ନାହିଁ। କେଉଁ ପ୍ରକାର ଅବସ୍ଥାରେ ନାହିଁ? She was cold, ଶୀତରେ ଥରୁଛି, ଜରାଜୀର୍ଣ୍ଣ ହେଇଯାଇଛି, ଆଣ୍ଡ ହାଫ୍ ଡେଡ୍ ଓମେନ୍, ଅର୍ଦ୍ଧମୃତ ସ୍ତ୍ରୀ ଲୋକ ହେଇଯାଇଛି। Now of no use at all to men, ଏବଂ ସେ ସ୍ତ୍ରୀ ଲୋକଟି ଏମିତି ଅଦରକାରୀ ହେଇଯାଇଛି ଯେ ଆଉ ସେ କୌଣସି ପୁରୁଷମାନଙ୍କର ଦରକାରରେ ବା କାମରେ ଆସିବନି। ତେଣୁ ପିଲାମାନେ, ଖୁବ୍ ସୁନ୍ଦର କବିତା। ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବ ଏବଂ ଅଧିକା ଯିଏ କୋଚିଂ ନେବାକୁ ଚାହୁଁଥିବ, ରଶ୍ମି ସାର୍ A to Z channel ଅଛି, ମୁଁ ନମ୍ବର ଦେଇଛି, ମୋତେ କଲ୍ କରିକି ରେଜିଷ୍ଟର କରିକି ତୁମେ କୋଚିଂ କରିକି ଆଉ ନୋଟ୍ସ ତୁମେ ପାଇପାରିବ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.